ଜଗନ୍ନାଥ। ଓଡ଼ିଆ_ଆଧ୍ୟାତ୍ମିକ_କଥା ଚ୍ୟାନେଲକୁ ସ୍ୱାଗତ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ଆଧ୍ୟାତ୍ମିକ କଥା ଯେଉଁ ଚ୍ୟାନେଲ ମାଧ୍ୟମରେ ସାରା ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ଜଣାଉଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୌଭ୍ୟାଃ ଶୋଭିତଲଙ୍ଗଳಂ ସମୂସଳಂ କାଦମ୍ବରୀ ଚଞ୍ଚଳମ ରତନାଢ୍ୟବରକୁଣ୍ଡଳର ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରಂ ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଆଜି ମହାପ୍ରଭୁଙ୍କର ଦିବ୍ୟ ବଳଭଦ୍ର ଜନ୍ମ ପୁରପଲ୍ଲୀରେ, ସାରା ଭାରତ ବର୍ଷରେ ନୁହଁ, ବିଶ୍ୱରେ ପ୍ରତ୍ୟେକ ଜାଗାରେ ମହାପ୍ରଭୁ ବଳରାମଙ୍କର ଆଜିର ଦିନରେ ପୂଜା। ମହାପ୍ରଭୁଙ୍କର ଜନ୍ମ 27 ତାରିଖ ଗୁରୁବାର। ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଭକ୍ତଙ୍କର ଉଦ୍ଦେଶ୍ୟ କାମନାରେ ଇଏ ଗମ୍ହା ପର୍ବ, ରକ୍ଷାବନ୍ଧନ ପର୍ବ ଏବଂ ବଳଭଦ୍ରଙ୍କର ଜନ୍ମୋତ୍ସବ, ରାକ୍ଷୀ ବନ୍ଧନ, ଏ ସମସ୍ତ ଗୋ ପୂଜନ, ଏ ସମସ୍ତ କାର୍ଯ୍ୟକ୍ରମ ଆଜିର ଦିନରେ ଗୁରୁବାର ଅଗଷ୍ଟ 27 ତାରିଖ ଦିନ ସମସ୍ତ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପୂର୍ଣ୍ଣିମା, ଏ ସମସ୍ତ କାର୍ଯ୍ୟକ୍ରମ ଆଜିର ଦିନରେ କରାଯାଉଛି। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଏହା ହେଉଛି ବିଶ୍ୱବିଦିତ। ଏ ହେଉଛି ମହାପ୍ରଭୁଙ୍କର ଲୀଳା, ଯେଉଁ ଦଶାବତାର ଗୀତରେ ରହିଛି, ବହସି ବପୁଷି ବିଷଦେ ବସନಂ ଜଳଦାଭମ ହଳହତି ଭୀତି ମିଳିତ ଯମୁନାଭମ କେଶବ ଧୃତ ପ୍ରଭୁ ହଳଧର ରୂପ, କେଶବ ଧୃତ ପ୍ରଭୁ ବଳରାମ ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଅଶେଷ କୃପା ଭକ୍ତମାନଙ୍କ ପ୍ରତି। ଯେଉଁ ଭକ୍ତମାନେ ଆଜିର ଦିନରେ ସାରା ବର୍ଷ ପୂଜା କରିବା ସହିତ ଆଜିର ଜନ୍ମଦିନରେ ମହାପ୍ରଭୁ ବଳରାମକୁ ଯେଉଁମାନେ ପୂଜିତ କରିଥାନ୍ତି, ସେବିତ କରିଥାନ୍ତି, ବନ୍ଦନ କରିଥାନ୍ତି, ନିତ୍ୟ ନିତ୍ୟ ପୂଜା କରିଥାନ୍ତି ମହାପ୍ରଭୁଙ୍କର, ତାଙ୍କର ସମସ୍ତଙ୍କର ଅଶେଷ ଅଶେଷ ଭଗବାନଙ୍କ ପ୍ରତି ଇଏ ଯେଉଁ ରହିଥାଏ ଆବିଳତା, ତାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଶେଷରେ ତାଙ୍କୁ ତାଙ୍କରି ସ୍ଥାନରେ ନେଇ ପହଞ୍ଚେଇ ଦିଅନ୍ତି। ଭଉଣୀମାନେ ତାଙ୍କ ହସ୍ତ ମାଧ୍ୟମରେ ଏକ ରକ୍ଷସୂତ୍ରା, ଯୋଉ ରକ୍ଷସୂତ୍ରା ଜୈନ ବଦ୍ଧ ବଳି ରାଜା ଦତ୍ତାତ୍ରେୟ ମହାନ୍ରୟ ତେନ ତେମପି ବଧ୍ନାମି ରକ୍ଷମାଚଳମାଚଳ, ମହାପ୍ରଭୁଙ୍କର ସେଇ ବନ୍ଧନ କରିଥିଲେ। ଆଜିର ଦିନରେ ସେଇ ରକ୍ଷାବନ୍ଧନ ମଧ୍ୟ ପୁରପଲ୍ଲୀରେ ପାଳନ କରାଯାଉଛି। ତାକୁ ମଧ୍ୟ ପୁରପଲ୍ଲୀରେ ଗୋମାତା ମାନଙ୍କର ସେବା ଶୁଶ୍ରୂଷାକୁ ଯେଉଁଭଳି ଭାବରେ ଆଜିର ସାରା ଭାରତ ବର୍ଷରେ ଗୋମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଦେଖାଯାଉଛି, ସମସ୍ତେ ଆଜି ଆସନ୍ତୁ, ଏହି ବଳଭଦ୍ର ଠାକୁରଙ୍କ ଜନ୍ମଦିନର ଆଜି ଶପଥ ନେବା ଯେ କି ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ବିଶ୍ୱର କୋଣ କୋଣରେ ମଧ୍ୟ ଏ ଗୋ ସେବା ପାଳନକୁ ଆମେ ଆହୁରି ଗୁରୁତ୍ୱ ଦେବା ଏବଂ ଗୋ ହତ୍ୟା ବନ୍ଦ କରିବା। धर्म की जय हो, अधर्म के नाश हो, प्राणियों में सद्भावना हो, गो माता की रक्षा हो, विश्व का कल्याण हो। ଏହି ମନ୍ତ୍ରରେ ଆମେ ଆପ୍ୟାୟିତ ହୋଇ ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିବା। ସଂସାରର ଯିଏ ହେଉଛନ୍ତି ମୁଖ୍ୟଦାୟକ, ଯିଏକି ସମସ୍ତ ଶକ୍ତିର ଆଧାରର କେନ୍ଦ୍ର, କୋଟିଏ ସୂର୍ଯ୍ୟର ତେଜ ମହାପ୍ରଭୁ ବଳରାମ, ତାଙ୍କରି ଶକ୍ତିର ଆୟୁଧକୁ ନେଇ ଯେଉଁ ମହାଭାରତ ଯୁଦ୍ଧରେ ଗଦା ଯୁଦ୍ଧ ଶିଖେଇଥିଲେ ଦୁର୍ଯ୍ୟୋଧନକୁ ମହାପ୍ରଭୁ, କେବଳ ଟିକେ ମାତ୍ର ଅନ୍ୟାୟ ଯୋଗୁଁ ଆଜି ସେ ସମସ୍ତେ ନିଧନ ହୋଇଥିଲେ କୌରବମାନେ, ତେଣୁ ପାଣ୍ଡବମାନେ ଆଜି ଜୟଯୁକ୍ତ ହୋଇଥିଲେ। ସେଇଭଳି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ, ସେଇ ଭଗବାନ ବଳରାମଙ୍କର, ଯିଏ ସମ୍ପୂର୍ଣ୍ଣ ରାଗି, ରାଗିଗଲେ ହର ହର ବିଷ ଏବଂ ରାଗିଗଲେ କୋପେବର ନଚେତ ତପେବର। ଯଦି ସନ୍ତୁଷ୍ଟ ହୋଇଯାଆନ୍ତି ତପସ୍ୟାରେ ମହାପ୍ରଭୁ, ତାହେଲେ ସବୁ ବର ଦେଇ ଦିଅନ୍ତି, ନଚେତ ଯଦି ରାଗି ଯାଆନ୍ତି କାହାରି ଉପରେ, ତାକୁ ମଧ୍ୟ ବର ଦେଇ ଦିଅନ୍ତି। ଯେଉଁ ଉତ୍କଳ ପ୍ରଦେଶରେ ସମସ୍ତ ଝୁଲଣ ଯାତ୍ରା ଚାଲିଛି ଦୀର୍ଘ 5 ଦିନ, ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଦିନର ସେ ଝୁଲଣ ଯାତ୍ରା ସମାପ୍ତ ହେବାକୁ ଯାଉଛି ବା ଝୁଲଣ ଯାତ୍ରା ସମାପନ ହେବାକୁ ଯାଉଛି ବା ଶ୍ରାବଣ ପୂର୍ଣ୍ଣିମା ସେଦିନ ମଧ୍ୟ ଯେଉଁ କାଉଡ଼ିଆ ମାନେ ଏ ଶ୍ରାବଣ ମାସ ଯାକ ଜଳ ଆଣି ମହାପ୍ରଭୁଙ୍କ ଶିବଙ୍କ ଉପରେ ଜଳାଭିଷେକ କରୁଥିଲେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ। ଈଶ୍ୱରୀ ସର୍ବଭୂତାନାಂ ବ୍ରହ୍ମଣାଧିପତି ବ୍ରାହ୍ମଣାଧିପତି ବ୍ରହ୍ମା ସଦାଶିବ ଶମ୍ଭୁ। ମହାପ୍ରଭୁଙ୍କ ଉପରେ ଯେଉଁମାନେ ଜଳ ଏ ମାସକ ଯାକ ଜଳଲାଗି କରୁଥିଲେ ସୋମବାର ମାନଙ୍କରେ, ସେଇ ସୋମବାର ଏବଂ ଜଳାଭିଷେକ ମଧ୍ୟ ଆଜିର ଦିନରେ ଏ ପୂର୍ଣ୍ଣିମାରେ ଶେଷ ହେବାକୁ ଯାଉଛି। ପୁନଃ ଏକ ବର୍ଷ ପରେ ମହାପ୍ରଭୁଙ୍କର ଏ ଲୀଳା ଚାଲିବ। ଗତକାଲିଠାରୁ ମହାପ୍ରଭୁଙ୍କର ଝୁଲଣ ପୁରପଲ୍ଲୀମାନଙ୍କରେ ମଧ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କର ଭାଦ୍ରବ ମାସ ଆରମ୍ଭ ହୋଇଯିବ। ଭଗବାନଙ୍କର କୃଷ୍ଣ ଜନ୍ମ, ଖୁଦୁରୁକୁଣୀ ପୂଜା, ଗଣେଶ ପୂଜା, ଏ ସମସ୍ତ ପୂଜା ଆଗକୁ ଆସୁଛି। ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ, ଯେଉଁମାନେ ଓଡ଼ିଆ_ଆଧ୍ୟାତ୍ମିକ_କଥା ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ ଖବର ଶୁଣୁଛନ୍ତି, ତାଙ୍କୁ ସମସ୍ତ ଜଗନ୍ନାଥଙ୍କର ନିତ୍ୟ ସେବା ପଞ୍ଜିକା ହିସାବରେ ଯାହା ରହିଛି ତାକୁ ଆମେ ମନରୁ କଳ୍ପନା କରି କହୁନାହୁଁ। ଯାହା ପାଞ୍ଜିକାରେ ଚଳପ୍ରଚଳ ହେଉଛି ଜଗନ୍ନାଥଙ୍କର ନୀତି ଅନୁସାରେ, ସେଇ କଥା ଆପଣମାନଙ୍କୁ ସୂଚେଇ ଦେଉଛୁ। ଆପଣମାନେ ସମସ୍ତେ ଆସନ୍ତୁ, ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।